ନାମରେ ବଡ଼, ହେଲେ କାମରେ ଏକଦମ ଶୂନ। ଏତେ ବଡ଼ କମ୍ପାନୀ, ହେଲେ ଠକେଇ କରିବାରେ ଏକ ନମ୍ବର। ମିଛ କହି ଲୋକଙ୍କୁ ଠକୁଛନ୍ତି, ଆଉ ଅଭିଯୋଗ କଲେ ଯୁକ୍ତି କରୁଛନ୍ତି। ଏ ହେଉଛି ନାମୀ ଦାମୀ ଜିଓ ସ୍ମାର୍ଟ କମ୍ପାନୀ। ଏଠି କୁଆଡ଼େ ସବୁ କିଛି ଫ୍ରେଶ୍ ମିଳେ। ହେଲେ ଏ କଥା ଯେମିତି କେବଳ କଥାରେ ହିଁ ସୀମିତ ରହିଛି, କିନ୍ତୁ ବାସ୍ତବତା କିଛି ଭିନ୍ନ ରହିଛି। ହଁ ଦର୍ଶକ ବନ୍ଧୁ, ସପିଂ ମଲ୍ରେ ମିଳୁଛି ଏକ୍ସପାୟରୀ ସାମଗ୍ରୀ, ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ ବାରିପଦା ତକତପୁର ଅଞ୍ଚଳର ଶୁଭମ ଅଧିକାରୀ ନାମକ ଜଣେ ଯୁବକ ବାରିପଦା ରିଲାଏନ୍ସ ମଲ୍ରୁ ଅନଲାଇନ୍ ମାଧ୍ୟମରେ କିଛି ମୃଦୁ ପାନୀୟ ଓ ପନିର କିଣିଥିଲେ। ହେଲେ ପ୍ୟାକେଟ୍ ଖୋଲି ଦେଖିବାରୁ ଏହି ସାମଗ୍ରୀଗୁଡ଼ିକ ଏକ୍ସପାୟରୀ ହୋଇଯାଇଥିଲା। ତେଣୁ ସେ ପ୍ରତିବାଦ କରିଥିଲେ। ହେଲେ ମଲ୍ର କର୍ତ୍ତୃପକ୍ଷ ଭୁଲ ସ୍ୱୀକାର କରିବା ବଦଳରେ ଓଲଟା ଯୁକ୍ତି ତରକ କରିଥିଲେ। ଏନେଇ ଯୁବକ ଜଣକ ବାରିପଦା ଖାଦ୍ୟ ସୁରକ୍ଷା କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନିର୍ଦ୍ଦିଷ୍ଟ ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନିରାପତ୍ତାର ଠିକ୍ ଭାବେ ଉଲ୍ଲେଖ ହୋଇନଥିଲା। ତେଣୁ ଫୁଡ୍ ସେଫ୍ଟି ଅଫିସର ଏହିସବୁ ସାମଗ୍ରୀ ଜବତ କରିବା ସହ ଏନେଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆଉ ଜଣେ ବ୍ୟକ୍ତି ଆସିକି ଆମ ଅଫିସରେ ଆଜି କମ୍ପ୍ଲେନ୍ କରିଥିଲେ କି ତାଙ୍କୁ ଅମୁଲ କୁଲ ଆଉ ପନିର ଜିନିଷ ତାଙ୍କୁ ଏ ରିଲାଏନ୍ସ ବାରିପଦାରୁ ଏକ୍ସପାୟାର ମିଳିଲା। ତ ସେଇ ବାବଦରେ ଆମେ ଆସିକି ଇନକ୍ୱାରି କରୁଛୁ ଆଉ ଆଗକୁ ଷ୍ଟେପ୍ ନେବା। ଦେଖୁଛୁ, ଅନ୍ୟ ଜିନିଷ ସବୁ ଦେଖୁଛୁ ଆଉ ସାମ୍ପଲ୍ ବି, ସେଇ ଯେଉଁ ଜିନିଷ କମ୍ପ୍ଲେନ୍ କରିଛନ୍ତି ସେଇଟା ସାମ୍ପଲ୍ ବି ଉଠା ଚାଲିଛି। ହଁ, ସେଇ ଜିନିଷରେ ନାହିଁ, ଅଲଗା ଜିନିଷର ଦେଖିଲୁ, କିଛି କିଛି ଜିନିଷର ଦେଖିଲୁ ଯେଉଁଥିରେ ଲେବଲିଂ ନାହିଁ, ଏକ୍ସପାୟାର ଡେଟ୍ ନାହିଁ, କିଛି ଜିନିଷର ଗୋଟେ ଓମିଟ୍ ହେଇଯାଇଛି, ତ ସେଇଥିରେ ବି ଆମେ ସାମ୍ପଲ୍ ଉଠାଉଛୁ।
ଆଜ୍ଞା, ଆପଣ ଦେଖନ୍ତୁ, ଏଠି ଏକ୍ସପାୟରୀ ଡେଟ୍ଟା ଲେଖା ବି ହେଇଛି, ଏକ୍ସପାୟରୀ ପଳେଇଛି, 13 ସେପ୍ଟେମ୍ବର ହେଲାଣି। 13 ସେପ୍ଟେମ୍ବରରୁ ଏକ୍ସପାୟରୀ ଡେଟ୍।
ଆଜି କେତେ ତାରିଖ ଡେଟ୍?
ଆଜି ହେଲାଣି 23 ତାରିଖ।
10 ଦିନ ପାରିଗଲା।
ଆଜ୍ଞା।
ତାପରେ ବିକ୍ରି କରୁଛନ୍ତି?
ଆଜ୍ଞା, ଆଉ ପନିରଟା ଆପଣ ନିଜେ ଦେଖନ୍ତୁ, ପନିରଟା ଟିକେ ଧରିକି ମୁଁ ଦେଖାଉଛି। ଏଇଟା ପନିରଟା ଦେଖନ୍ତୁ, ଏଇଟା ପନିର ନା ଏଇଟା ଦହି, ଏଇଟା କିସ?
ଫିମ୍ପି ମାରିଛି।
ଆଜ୍ଞା।
ବିଲ୍ ନେଲା ବେଳେ ଆପଣ କ'ଣ କହିଲେ ତାଙ୍କୁ?
ନା, ଆମେ ଅନଲାଇନରେ ଅର୍ଡ଼ର କରିଥିଲୁ, ଅନଲାଇନରେ ଅର୍ଡ଼ର କରିଥିଲୁ।
ତାଙ୍କୁ ଆଣି ଦେଖେଇଲା ପରେ କ'ଣ କହିଲେ?
ତାଙ୍କୁ ଦେଖେଇଲାକୁ ସେ କହୁଛନ୍ତି, ଆଜ୍ଞା, ଏକ୍ସଚେଞ୍ଜ କରିଦେବା।
ମୟୂରଭଞ୍ଜରୁ ଲକି ଜେନା।